ଆଜ୍ଞା, 17 ତାରିଖରୁ ବସିଛୁ ଏଠି। ଆମର ଯେଉଁ ସେ ସାର୍ ବାବଦରେ ପାଇଁ ବସିଛୁ ଆସିକିରି। ମ୍ୟାଡ଼ାମ୍ ଥିଲେ ଆମର, ଏଇ ସବ୍ କଲେକ୍ଟର ମ୍ୟାଡ଼ାମ୍ ଥିଲେ। ଆମେ ଯେଉଁଦିନ ଆସିଲୁ ସେଦିନ ଥିଲେ ଏଇଠି। ତାର ଆର ଦିନ ସେମାନେ ପଳେଇଛନ୍ତି, ଛୁଟିରେ ଗଲେ କି କୁଆଡ଼େ ଗଲେ ଆମେ ଜାଣିନୁ। ତାପରେ ଆମର ବସିଛୁ ବସିଛୁ, ଆଉ ଆମର ଭଲ ମନ୍ଦ କେହି ବୁଝୁନାହାନ୍ତି। ଆଉ ଯାହା କିଛି ହେଲେ ଏଇଠି ପ୍ରଶାସନ ଦାୟୀ ହେବ। ଆଉ ଯେତେ ଲୋକ ଏଠି ଆମର ମାନେ ସମସ୍ତେ ସିଲାଇନ୍ ନେଇ ନେଇ ବଞ୍ଚୁଛନ୍ତି, ଖାଲି ପାଣି ଟିକେ ପିଇକରି ବଞ୍ଚୁଛନ୍ତି। ଆମକୁ ଏପର୍ଯ୍ୟନ୍ତ କୌଣସି ସରକାର ମଧ୍ୟ ଦେଖୁନାହାନ୍ତି।
କିନ୍ତୁ IGR ହେଲା ପରେ ବି ଆଜି ଆମର 17 ତାରିଖ ଦିନ ଯେଉଁ ପିସ୍ ମିଟିଂ ଥିଲା ବଡ଼ବିଲ ତହସିଲଦାର ଅଫିସରେ, ସେଟା କୌଣସି ମୂଲ୍ୟ ରହିଲା ନାହିଁ। ଯେଉଁ ରହିଲା ସନାତନ ମହାକୁଡ଼ ଯେଉଁ କମିଟି ଗୋଟେ ରହିଛି, DKPK ଚୋର କମିଟିଟେ, ସେ କମିଟି ବାଲା ସବୁବେଳେ କହୁଛନ୍ତି ଯେ ଆମ ପାଖରେ ଲୋକ ନାହାନ୍ତି, ଆଉ ଲୋକ ନାହାନ୍ତି, ସେମାନେ ଖାଲିରେ ମାନେ ଇଏ ବିଶୃଙ୍ଖଳା କରୁଛନ୍ତି। ଯେଉଁଠି RI verify କରିସାରିଛନ୍ତି, ଥାନାବାଲା ଭେରିଫାଇ କରିସାରିଛନ୍ତି, କମ୍ପାନୀ ବି ପୂର୍ବରୁ ଭେରିଫାଇ କରିଛନ୍ତି ସାରିଛନ୍ତି। ତାପରେ IGRକୁ ଆମେ ଯେତେବେଳେ ସୋସାଇଟି ବନେଇନୁ, ସେତେବେଳେ ଆମେ ଡକୁମେଣ୍ଟ ଦେଇଛୁ। ତ ଆମେ କ'ଣ ଇଲିଗାଲ୍ କରୁଛୁ ଆମେ ଜାଣିନି। କିନ୍ତୁ ଏବେ ସେମାନେ ଯେଉଁ ଆଜିକାର ପିସ୍ ମିଟିଂରେ ସେମାନେ କହିଛନ୍ତି 15 ଦିନ ସମୟ ଦିଆଯାଉ, ସେମାନେ କେବଳ ଆମକୁ ବୋକା ବନେଇ ବନେଇ ଚୁତିଆ କରୁଛନ୍ତି। ସେ ଚୁତିଆର ଉତ୍ତରଟା ସେ ପାଇବେ। ଏ ତ ଆମେ ବସିଯାଇଛୁ ହଙ୍ଗର ଷ୍ଟ୍ରାଇକ୍ରେ, ଏବେ 11:20 ହେଲାଣି। କିନ୍ତୁ ଯେପର୍ଯ୍ୟନ୍ତ ଆମ ସମାଧାନ ନ ହେବ, ପସିବୁଲ୍ ନାହିଁ କି ଆମେ ଆଉ ଉଠିଲା ଭଳିଆ। ଯଦି ଆମେ ଏଠୁ ଉଠିକରି ଯାଉଁ, ସନାର ହାତରେ ମରିବୁ, ତାଠୁ ଭଲ ସବ୍ କଲେକ୍ଟର ମ୍ୟାଡ଼ାମଙ୍କ ହାତରେ ହିଁ ମରିଯିବାଟା ଭଲ ହେବ।
ଶେଷ ଥର ପାଇଁ ବି ଆମେ ଲିଖିତ ଦେଇଥିଲୁ, ନହେଲେ ଆମେ ଭୁକ ହରତାଳ ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ ବୋଲି। ତେଣୁକରି ବାଧ୍ୟ ହୋଇ ଆମର ମନକୁ ବି ସନ୍ଦେହ ପଶୁଛି ଯେ ଏଠି ଏସ୍ଆର୍ ସହିତ ଆଉ ସନା ମହାକୁଡ଼ ସହିତ ଆଉ ଯେଉଁ ନେତାମାନେ ଅଛନ୍ତି ତାଙ୍କର ସହିତ ପ୍ରଶାସନର ବି କିଛି ଭିତରିଆ ସମ୍ପର୍କ ଅଛି ବୋଲି ମନକୁ ଭାବନା ଆସୁଛି। ଆଉ ଆମେ ସେଇଆ ହିଁ ଭାବୁଛୁ, ସେଇଆ ହେଇଥିବ ବି ବୋଲି ମୁଁ ବି ଆଶା କରୁଛି। ନହେଲେ ଏତେ ବଡ଼ ଦୁଃଖ ଦେବା କଥା ନାହିଁ ସାଧାରଣ ଗରିବ ଲୋକମାନଙ୍କୁ। ତେଣୁ ବାଧ୍ୟ ହୋଇ ଆମେ ବସିଛୁ ସବ୍ କଲେକ୍ଟର ମ୍ୟାଡ଼ାମ୍ ଉପରେ। ଯଦି ଏଇଟା ଶେଷ ନିଷ୍ପତ୍ତି ନୁହେଁ, ତାହେଲେ ଭଗବାନ ଭରସା। ଆଉ ଲୋକ ବି ଦେଖୁଛନ୍ତି, ଜନସାଧାରଣ, ସାରା ଓଡ଼ିଶାବାସୀ, ଭାରତବାସୀ।
ସବ୍ କଲେକ୍ଟର ମ୍ୟାଡ଼ାମ୍ ବାରମ୍ବାର ପ୍ରତିଶ୍ରୁତି ଯାହା ଦେଉଛନ୍ତି, ତାଙ୍କର କଥା ଆମେ ବାରମ୍ବାର ମାନି ମାନି ଆଜି ପର୍ଯ୍ୟନ୍ତ, ଆଜି ଦୀର୍ଘ 2 ବର୍ଷ ହେଲାନି ମାନି ଆସିଛୁ। ଆଉ ଆମକୁ ମଝିରେ ଚିଠି କରିକି ଜଣେଇଲେ କି 17 ତାରିଖ ଦିନ ଆମେ ଫାଇନାଲ୍ କରିବା। ଆଉ ସେଇ ହିସାବରେ ଆମେ ହଙ୍ଗର ଷ୍ଟ୍ରାଇକ୍ ପାଇଁ ବି ଆମେ ଦେଇଦେଇଥିଲୁ, କିନ୍ତୁ 17 ତାରିଖ ଦିନ ସେ 5ଟା ପର୍ଯ୍ୟନ୍ତ ଫାଇନାଲ୍ କରିପାରିଲେ ନାହିଁ। ତ ସେଇଥିପାଇଁ ଆମେ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ। ଯଦି କାଲି ଫାଇନାଲ୍ କରିବେ ତାହେଲେ ଉଠିବୁ, ନହେଲେ ମରିବା ପର୍ଯ୍ୟନ୍ତ ଏଇଠି ବସି ରହିବୁ।
ଆଜି ଆମେ 15 ଦିନ ବସିଲୁଣି, ଆମର କିଛି ନ୍ୟାୟ ମିଳୁନାହିଁ। କମ୍ପାନୀ ମଧ୍ୟ ଆସୁନାହିଁ, କମ୍ପାନୀ ମଧ୍ୟ କିଛି ଶୁଣୁନାହିଁ। ଆଉ ଭଲ ଭଲ ଚିକଣିଆ ଚିକଣିଆ କଥା କହିକିରି ତେଲେଇ ତେଲେଇ ଜାଗା ବାଡ଼ି ନେଇଗଲା। କାହାକି କାମ ଖଣ୍ଡେ ଦେଉନାହିଁ, ଆଉ କାହାରି କଥା ଶୁଣୁନାହିଁ। ପ୍ଲାଣ୍ଟ ଭିତରକି ଗଲେ ପୋଷେଇକେ ଦେଉନାହିଁ। କମିଟି ବାଲା ଆଗରୁ ଗୋଟେ କମିଟି ସାଜିଥିଲେ, ସେ କମିଟି ବାଲାଙ୍କର କଥା ସମସ୍ତଙ୍କର ଶୁଣୁଛି, ଆମର କଥା କିଛି ଶୁଣୁନାହିଁ। ଆମକୁ ଜମିବାଡ଼ି ଦେଇକିରି ଆମକୁ ନ୍ୟାୟ ମିଳୁନି। ଆସି 15 ଦିନ ହେଲାନି। ଆଉ କାହାରି ଆଜି କଲେକ୍ଟର ଶୁଣୁଛି ନା ଆଉ ପ୍ରଶାସନ ଶୁଣୁଛି ନା ଆଉ କିଏ ଶୁଣୁଛି, କେହି ଶୁଣିବାର ନାହିଁ।